ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ପୁରୀର କଂଗ୍ରେସ ଭବନରେ ଗୋଷ୍ଠୀ କନ୍ଦଳ। କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ସ୍ୱତନ୍ତ୍ର ଜିଲ୍ଲାସ୍ତରୀୟ କର୍ମଶାଳା ଚାଲିଥିବା ବେଳେ ଗଣ୍ଡଗୋଳ ହୋଇଥିବା ନେଇ ସୂଚନା ମିଳିଛି। ବଡ଼ ଖବର ଯାହା ରହିଛି, ପୁରୀରେ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ତିନି ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀ ଯିବା, ସୌମିତ୍ର ହରିଚନ୍ଦନ ଅଛନ୍ତି ଆମ ସହଯୋଗୀ, ସିଧାସଳଖ ଯିବା। ସୌମିତ୍ର, କ'ଣ ବର୍ତ୍ତମାନର ସ୍ଥିତି ରହିଛି ଏବଂ କାହିଁକି ଏଭଳି ଏକ ଗଣ୍ଡଗୋଳ କଂଗ୍ରେସ ଭବନରେ ଘଟିଲା, କ'ଣ କାରଣ ରହିଛି?
ଦେଖନ୍ତୁ ଅବିନାଶ ଶାସକ, ଆମେ ବର୍ତ୍ତମାନ କଂଗ୍ରେସ ଭବନ ନିକଟରେ ଅଛୁ, ଯେଉଁଠାରେ କି ରାଷ୍ଟ୍ରୀୟ ପ୍ରଭାରୀ ଆସିଛନ୍ତି ଏବଂ ସେ ଜିଲ୍ଲାସ୍ତରୀୟ ଯେଉଁ ବୈଠକ କଂଗ୍ରେସକୁ ଜିଲ୍ଲାରେ କିଭଳି ସୁଦୃଢ଼ କରିବେ ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା କରୁଛି ଏବଂ ପୁରୀ ଜିଲ୍ଲାର ବିଭିନ୍ନ ଯେଉଁ ବ୍ଲକର ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି। କିନ୍ତୁ ଏଠି ମୁଁ କହି ରଖେ ଯେ ଅଧଘଣ୍ଟାରୁ ଘଣ୍ଟାଏ ପୂର୍ବରୁ ଏଠାରେ ଗଣ୍ଡଗୋଳର ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ତିନି ଜଣ ଯୁବ କଂଗ୍ରେସ କର୍ମୀ ଏଥିରେ ଆହତ ହୋଇଛନ୍ତି। ଏବଂ ଘଟଣା କ'ଣ ରହିଥିଲା ମୁଖ୍ୟତଃ, ଯାହାକି ବର୍ତ୍ତମାନ ସୂଚନା ଆସୁଛି ଯେ ଆଭ୍ୟନ୍ତରୀଣ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ପୁରୀ ଜିଲ୍ଲାର କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କ'ଣ ଘଟଣା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ଯେଉଁଭଳି ସୂଚନା ଆସୁଛି ଯେ ନିଜ ନିଜ ଭିତରେ ବା କଂଗ୍ରେସ ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି, କ'ଣ ସ୍ପଷ୍ଟ ରହିଛି?
ନାଇଁ, ଏଇଟା କଂଗ୍ରେସ ଦଳର କୌଣସି ଗୋଷ୍ଠୀ ବିବାଦ ନୁହେଁ। ଏଇଟା ହେଉଛି ଆଜି ରାଷ୍ଟ୍ରୀୟ ପ୍ରଭାରୀଙ୍କ ସୂଚିତ ଅନୁସାରେ ଆଜି ଜିଲ୍ଲା ବୈଠକ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଟାକି ଜିଲ୍ଲାର ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ। ଏଇଟା ଗଣ୍ଡଗୋଳ ବାହାରର ଗଣ୍ଡଗୋଳ। ଏଇଟା ଛୋଟ ଛୋଟ ପିଲା ସେମାନଙ୍କ ଭିତରେ ପାଟିତୁଣ୍ଡର ଥିଲା ସେମାନଙ୍କ ଆଗରୁ, ତ ସେମାନେ ବାହାରେ ଗଣ୍ଡଗୋଳ କରିଛନ୍ତି, କିନ୍ତୁ ଏଟାକୁ କଂଗ୍ରେସ ଦଳର କୌଣସି କାର୍ଯ୍ୟ
ନିହାତି ପକ୍ଷେ ଅନ୍ୟ କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କୁ ସିଧା ପଚାରିବା କ'ଣ ଘଟଣା ଘଟିଲା, କିଭଳି ଯେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହେଲା, ଆହତ ହୋଇଛନ୍ତି।
ରାଜ୍ୟ ପ୍ରଭାରୀଙ୍କର ଆଜି ଗୋଟେ ପୂର୍ବରୁ କାର୍ଯ୍ୟସୂଚୀଟିଏ ଥିଲା। ରାଜ୍ୟ ସଭାପତି ଏବଂ ରାଜ୍ୟ ପ୍ରଭାରୀ କଂଗ୍ରେସ ଭବନରେ ପହଞ୍ଚିବା ପୂର୍ବରୁ କଂଗ୍ରେସ ଭବନକୁ ଯେଉଁ ରାସ୍ତା, ସେଇ ରାସ୍ତାରେ ଗୋଟିଏ ଗଣ୍ଡଗୋଳ ହେଲା। ସେ ଗଣ୍ଡଗୋଳ ଭିତରେ ଛଡ଼େଇବା ଭିତରେ ଯୁବ କଂଗ୍ରେସର ପିଲାମାନେ ଆହତ ହୋଇଛନ୍ତି। ଇଏ କୌଣସି ଦଳୀୟ ଗଣ୍ଡଗୋଳ ନୁହେଁ। ଆମେ ଭାବୁଛୁ ଯେ କୌଣସି ଏକ ଅନ୍ୟ ଦଳର ଗୋଟେ ସୁଚିନ୍ତିତ କାର୍ଯ୍ୟକ୍ରମ, ଯେ କି କଂଗ୍ରେସ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖେଇବା। ଏଠି କୌଣସି ପଦପଦବୀ ପାଇଁ ଆମର ଲଢ଼େଇ ହେଉନଥିଲା, କୌଣସି କାର୍ଯ୍ୟକ୍ରମ ବି ତା ନଥିଲା। ଇଏ ପ୍ରଭାରୀଙ୍କର ଗୋଟିଏ ଜିଲ୍ଲାଗ୍ରସ୍ତ କାର୍ଯ୍ୟକ୍ରମ ଥିଲା। ତେଣୁକରି ଆମର ଦଳୀୟ ଆଭ୍ୟନ୍ତରୀଣ ଗଣ୍ଡଗୋଳ ମୋଟେ ଏଥିରେ ନାହିଁ। ଓଲଟ ଆମର ଯୁବ କଂଗ୍ରେସ ଛଡ଼ା ପିଲାମାନେ କ'ଣ ହୋଇଛି ବୋଲି ଭାବି ଛଡ଼େଇବାରୁ ସେମାନେ ଗୁରୁତର ଭାବରେ ଆହତ ହେଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି।
ନିହାତି ପକ୍ଷେ କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ତାଙ୍କର ଆଭ୍ୟନ୍ତରୀଣ ଗଣ୍ଡଗୋଳ ନୁହେଁ ଏବଂ ମୁଁ ସିଧା ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଚେୟାର ଟେବୁଲ ଗୁଡ଼ିକ ଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭଙ୍ଗାରୁଜା ନଷ୍ଟ ହୋଇଛି ଏବଂ କେଉଁଠି ନା କେଉଁଠି ଘଟଣାକୁ ଗୋଟେ ଭିନ୍ନ ରୂପ ଦିଆଯାଉଛି ବୋଲି ଆମେ ଅନୁମାନ କରିପାରିବା। ଏବଂ କଂଗ୍ରେସ ପକ୍ଷରୁ ଯାହା କୁହାଯାଉଛି ଯେ ଏହା ତାଙ୍କର ଆଭ୍ୟନ୍ତରୀଣ ଗଣ୍ଡଗୋଳ ନୁହଁ, ଏହା ବିପକ୍ଷ ଗୋଷ୍ଠୀମାନଙ୍କ ଦ୍ୱାରା ଏଭଳି ଗୋଟିଏ ଘଟଣା ଘଟାଇଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ରାଷ୍ଟ୍ରୀୟ ପ୍ରଭାରୀଙ୍କର ଏଭଳି ଗସ୍ତ ଏବଂ ରାଜ୍ୟ ପ୍ରଭାରୀ ଯିଏ ଅଛନ୍ତି ପିସିସି ନିରଞ୍ଜନ ପଟ୍ଟନାୟକ, ତାଙ୍କର ଗସ୍ତ, ତାଙ୍କ ଗସ୍ତ ସମୟରେ ହିଁ ଏଭଳି ଘଟଣା ଘଟିବା ଏବଂ ତିନି ଜଣ କଂଗ୍ରେସ ଯୁବ କର୍ମୀ ଯେଉଁମାନେ କି
ସୌମିତ୍ର, ନିଶ୍ଚିତ ଭାବରେ ଯାହା ଏ ଦୁଇ ଜଣଙ୍କର ଯାହା ଆପଣ ପ୍ରତିକ୍ରିୟା ନେଲେ, ଏ ପ୍ରତିକ୍ରିୟାରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି ନିଶ୍ଚିତ ଭାବରେ ଘଟଣାକୁ ଲୁଚିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ଯଦି ସେମାନେ କଂଗ୍ରେସର କର୍ମୀ ନୁହନ୍ତି, ଆହତ ହେଲେ କାହିଁକି? ଦ୍ୱିତୀୟ କଥା, ଚେୟାର ଭଙ୍ଗାରୁଜା କରିଛି କିଏ? ତୃତୀୟ କଥା ହେଲା, ରାଷ୍ଟ୍ରୀୟ ପ୍ରଭାରୀଙ୍କ ଗସ୍ତ ବେଳେ ଅନୁଶାସନ ଏବଂ ଶୃଙ୍ଖଳାର କାହିଁକି ରକ୍ଷା କରାଗଲା ନାହିଁ? ଏବଂ ଚତୁର୍ଥ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସୌମିତ୍ର, ଯାହା ସବୁଠୁ ବଡ଼ ଚିନ୍ତାଜନକ ବିଷୟ, କେଉଁ ସେ ଗୋଷ୍ଠୀ ଯେଉଁମାନଙ୍କ ଭିତରେ ସଂଘର୍ଷ ହେଲା ଏବଂ ଯୁବ କଂଗ୍ରେସର କର୍ମୀ ଆହତ ହେଲେ? ତେଣୁ କଂଗ୍ରେସ ନିଜର ଘଣ୍ଟ ଘୋଡ଼ାଇବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି। ଆପଣ ସ୍ପଷ୍ଟ ଭାବରେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବେ ଯେ କ'ଣ ସେ କାରଣ, ଯେ କ୍ଷମତାର ଲଢ଼େଇ ନା ପଦପଦବୀର ଲଢ଼େଇ ନା ଆଉ କିଛି, ଏସବୁ କିଛି ଜଣାପଡ଼ିବ। ସୌମିତ୍ର।
ଦେଖନ୍ତୁ ଅବିନାଶ, ଯେଭଳି ଭାବରେ କଂଗ୍ରେସ କର୍ମୀମାନେ ତାଙ୍କର ମତବ୍ୟକ୍ତ ରଖୁଛନ୍ତି ଏବଂ ଆମେ କହିପାରିବା ନିହାତି ପକ୍ଷେ ନିଶ୍ଚିତ ପକ୍ଷେ ସେମାନେ ଘଟଣାକୁ ଗୋଟେ ପ୍ରକାର ଲୁଚାଉଥିବା ଅନୁମାନ କରାଯାଉଛି। ତେବେ କିଛି ବରିଷ୍ଠ କଂଗ୍ରେସ କର୍ମୀ ଅଛନ୍ତି, ପୂର୍ବତନ ପୁରୀ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, ଯେଉଁ ଗଣ୍ଡଗୋଳ ଯେଉଁ ହୋଇଥିଲା, ଏ ଘଟଣା ଗଣ୍ଡଗୋଳର ମୂଳ କାରଣ କ'ଣ?
ମୁଁ କହିପାରିବିନି ସେ ବିଷୟରେ କିଛି। ଏଠି ସଭାପତି ଡାକିଛନ୍ତି ଆପଣଙ୍କର, ସିଏ କହିବେ। He will explain what happened. ମୁଁ କେବଳ ଜାଣିଛି ଯେ ଆମେ କଂଗ୍ରେସ ଲୋକ ସମସ୍ତେ ଏକାଠି ଅଛୁ ଏବଂ କଂଗ୍ରେସ କାର୍ଯ୍ୟକ୍ରମ ହେଲେ କିଏ ବାହାର ଲୋକ ଆସି ଯଦି କ'ଣ ଝାମେଲା କରିବାକୁ ଚାହୁଁଥିବେ କରୁଥିବେ, ମୁଁ ସେ କଥା ବିଷୟରେ
ବଡ଼ ପ୍ରଶ୍ନ ଉଠୁଛି, କଂଗ୍ରେସ ଭବନ ନିକଟରେ ବାହାର ଲୋକ ଆସି ଏଭଳି ଗଣ୍ଡଗୋଳ କରିବା।
ହଁ, ଆମେ ପ୍ରୋଟେଷ୍ଟ କଲୁ। ଆମର ସବୁଠୁ ବେଶୀ ପିଲା ତାଦେହରେ ହେଲେ, ଇଞ୍ଜୋର୍ଡ ହେଲେ।
ମଦ ପିଇକି ଯଦି ଚାରି ଜଣ ହାତ ଉଠେଇବେ ଆସିକି, ଆମେ କ'ଣ କରିପାରିବୁ?
କିଏ ସେ ବାହାର
ଦଳ ନା, ଆମେ ଥୋଡ଼ି ଖଣ୍ଡା ଧରି ତାଙ୍କୁ ଗୋଡ଼େଇ ପାରିବୁ? ତେଣୁ ଏଇଟା କିଛି ବଡ଼ କଥା ନୁହଁ। ସେମାନେ ବି ଡିସିପ୍ରେଟ୍ କରି ପଳେଇଲେଣି, ପୋଲିସ ବି ତାର କାମ କରୁଛି, ଆମର ତା କିଛି।
ନିହାତି ପକେ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ କ'ଣ କହିବେ, ଯେଉଁଭଳିଆ ଅବସ୍ଥା ଘଟିଲା ଯେଉଁଭଳିଆ?
ନାଇଁ, ତ ଏଇ ଯେଉଁ ପ୍ରକାର ଏଇ ଯେଉଁ ଯୋଜନା ବହୁ ବର୍ଷ ଧରି ପୁରୀରେ ଚାଲିଛି, କଂଗ୍ରେସ ଦଳର କାର୍ଯ୍ୟକ୍ରମ ନ ହୋଇପାରିବ, ମିଟିଂ ନ ହୋଇପାରିବ, ବହୁତ ଦଳ ବହୁତ ଚିନ୍ତା ଯୋଜନାରେ ଅଛନ୍ତି। ତେଣୁ ଏମିତି ଗୋଟେ କାର୍ଯ୍ୟକ୍ରମଟେ ତିଆରି କରାଯାଇଥିଲା କଂଗ୍ରେସ ଦଳ ମିଟିଂ କରି ନ ଦେବା ପାଇଁ। ମୋର ନା, ଆଦୌ ନୁହଁ, ଆଦୌ ନୁହଁ।
ଆଭ୍ୟନ୍ତରୀଣ ଗଣ୍ଡଗୋଳ ନୁହଁ ତ?
ଆମେ ସେମାନଙ୍କୁ ଚିହ୍ନିନୁ, ସେମାନେ କିଏ ଆସିଥିଲେ, କ'ଣ କରୁଥିଲେ ବି କେହି ଜାଣିନାହାନ୍ତି। ତେଣୁ ବୋଧେ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ବର୍ତ୍ତମାନ ଗୋଟେ ଯୋଜନା କରାଯାଇଥିଲା କଂଗ୍ରେସ ଦଳର ଯେଉଁ ସଭା ତାକୁ କେମିତି ଭଣ୍ଡୁର କରାଯିବ ଏବଂ ଆମର ଯେଉଁମାନେ ବାହାରୁ ଅତିଥିମାନେ ଆସିଛନ୍ତି ତାକୁ ଅପମାନିତ କରାଯିବ। କିନ୍ତୁ ଆମର ଚାଲିଛି, ଆମେ ସେ ଗଣ୍ଡଗୋଳକୁ ଭୟ କରୁନାହୁଁ ବା ଆମେ ତାଙ୍କର ଯେଉଁ ଯୋଜନା କରୁଥିଲେ ମଧ୍ୟ ଆମେ ଆମର କାର୍ଯ୍ୟକ୍ରମ ଚାଲୁ ରଖିବୁ।
କ'ଣ କହିବେ?
କିଛି ନାହିଁ, ଆମର ତ ଏଠି ଏଆଇସିସିର ଜେନେରାଲ ସେକ୍ରେଟାରୀ, ପିସିସି ପ୍ରେସିଡେଣ୍ଟ ସବୁ ଆସିଛନ୍ତି। ଆଲୋଚନା ଚାଲିଛି, କଂଗ୍ରେସର ସଂଗଠନ ବିଷୟରେ ଆଲୋଚନା ଚାଲିଛି ଏବଂ କଂଗ୍ରେସକୁ ଆହୁରି ଯେମିତି ସୁଦୃଢ଼ କରାହେବ, ଆଗାମୀ ଦିନରେ କଂଗ୍ରେସ ସରକାର କେମିତି ସରକାର ଗଢ଼ିବ, ସେ ବିଷୟରେ ଆମର ଏଠି ଆଲୋଚନା ଚାଲିଛି। ଆଉ କ'ଣ ପଚାର?
ଚେୟାର ଭଙ୍ଗାରୁଜା ହୋଇଛି।
ଶୁଣନ୍ତୁ, ଚେୟାର ଭଙ୍ଗାରୁଜା କଂଗ୍ରେସ ଦଳକୁ ଏଠି ବଦନାମ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ଚେଲା ଚାମୁଣ୍ଡା ରହିଛନ୍ତି ଏବଂ ସେମାନେ ଆସିକି ଏଠି ଗଣ୍ଡଗୋଳ ସୃଷ୍ଟି କରିଛନ୍ତି ଏବଂ ଆମ ପିଲାମାନଙ୍କୁ ଆହତ କରୁଛନ୍ତି ଏବଂ ସେମାନେ ମେଡ଼ିକାଲରେ ପଡ଼ିଛନ୍ତି। ତେଣୁ ଆମର ୟା ଦେହରେ କେହି ସମ୍ପୃକ୍ତ ନାହାନ୍ତି।
ବରିଷ୍ଠ କଂଗ୍ରେସ ନିଶିକାନ୍ତ ମଧ୍ୟ ଅଛନ୍ତି, ମୁଖପାତ୍ର ମଧ୍ୟ ଅଛନ୍ତି। କ'ଣ କହିବେ ଯେଉଁଭଳିଆ ଅବସ୍ଥା ହେଲା?
ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି କଂଗ୍ରେସ ସଂଗଠନକୁ ନେଇ ହେଇନାହିଁ। ଯେଉଁଭଳି ଭାବରେ ଆପଣ ଖବର ପରିବେଷଣ ହେଉଛି କି ଯାହା ଗଣମାଧ୍ୟମରେ ଚାଲିଛି, ତାହା ସତ୍ୟ ନୁହେଁ। କେଉଁଠି ନା କେଉଁଠି ଛାତ୍ର ଯୁବକମାନେ କେଉଁମାନେ ତାଙ୍କର କୌଣସି ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ତାଙ୍କ ଭିତରେ ମନୋମାଳିନ୍ୟ ହେଇଛି। ତେଣୁ ଯାହା ଖବରକାଗଜରେ ଗଣମାଧ୍ୟମରେ ପ୍ରକାଶ ପାଇଛି, ତା ସେଭଳି କୌଣସି ଘଟଣା ଘଟିନାହିଁ।
ନିହାତି ପକ୍ଷେ ଯାହା ସୂଚନା ଦେଉଛନ୍ତି ଯେ ସେଭଳି କୌଣସି ଘଟଣା ନାହିଁ, କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା ଆଭ୍ୟନ୍ତରୀଣ ଗଣ୍ଡଗୋଳର ଆଭାସ ମିଳୁଛି, ଯେଉଁଥିପାଇଁ କି କଂଗ୍ରେସ ଭବନ ସମ୍ମୁଖରେ
ଅନେକ ଅନେକ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ସିଧାସଳଖ ପୁରୀରୁ ସୂଚନା ଅଧିକ ଦେଉଥିଲେ। ପୁରୀର କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନ ସାମ୍ନାରୁ କଂଗ୍ରେସର ସବୁ ନେତା ଏବଂ କର୍ମୀଙ୍କର ଗୋଟିଏ କହିବା କଥା, କଂଗ୍ରେସକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ବହୁ କ୍ଷେତ୍ରରେ ଦେଖିବାକୁ ମିଳିଛି କଂଗ୍ରେସର ଯୁବ ଏବଂ ନିଶିକାନ୍ତ ମିଶ୍ର ଲାଷ୍ଟକୁ ଯାହା କହିଲେ ଯେ ଯୁବ ଛାତ୍ର ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ଗଣ୍ଡଗୋଳ ହେଇଛି, ତା ସହିତ କଂଗ୍ରେସର କୌଣସି ସମ୍ପର୍କ ନାହିଁ, କିନ୍ତୁ କେଉଁଠି ନା କେଉଁଠି ଯାହା ଘଟଣା ଘଟିଛି ତାକୁ ଏକ ପ୍ରକାର ସିଧାସଳଖ ଚିତ୍ର ଗଣମାଧ୍ୟମକୁ ନ ଆସୁ ସେ ନେଇ ସମସ୍ତେ ବୋଧହୁଏ ପ୍ରୟାସ କରୁଛନ୍ତି।